ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜୁନ୍ 30 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ମେଷ ରାଶି, ଆପଣମାନେ କୌଣସି ଦୁଇଟି କାମରେ ଛନ୍ଦି ହୋଇ ରହିଯାଇଛନ୍ତି, ରାସ୍ତା ପାଉନାହାନ୍ତି। ତେଣୁ ଆପଣ ସୂର୍ଯ୍ୟ ଭଗବାନଙ୍କ ପାଖରେ ଜଳ ଅର୍ପଣ କରି ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ର ଜପ କରି ନିଜ ମାତା ପିତାଠୁ ନିଜ ଗୁରୁଜନମାନଙ୍କ ସାଙ୍ଗରେ ଆଲୋଚନା କରି କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖିବେ ବହୁତ କାର୍ଯ୍ୟ ଆଗକୁ ଚାଲିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 7, ଶୁଭ ରଙ୍ଗ ହେଉଛି ଗ୍ରେ କଲର୍। ବୃଷ ରାଶି, କାର୍ଯ୍ୟକ୍ଷେତ୍ରରେ ଅସଫଳତା ଅନୁଭବ କରିବେ। ଆଜି ଆପଣ ମନ୍ଦିରକୁ ଦର୍ଶନ କରିବାକୁ ଯାଇପାରନ୍ତି ଠାକୁରଙ୍କୁ। ଆପଣ ଆଜି ଲୋକଙ୍କୁ କିଛି ଦାନ ଦିଅନ୍ତୁ, ଦେଖିବେ ମନ ଶାନ୍ତ ଲାଗିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ରେଡ୍ କଲର୍, ଶୁଭ ସଂଖ୍ୟା ହେଉଛି 6। ମିଥୁନ ରାଶି, ଅପେକ୍ଷା କରି ରହିଥିବା କାର୍ଯ୍ୟ ଆଜି ଆପଣଙ୍କ ହାତକୁ ଆସୁଅଛି। କୌଣସି କାର୍ଯ୍ୟ ପାଇଁ ଆପଣ ଚିନ୍ତା କରୁଥିଲେ କିମ୍ବା ଆପଣଙ୍କ କିଛି ପ୍ରମୋସନ୍ ହେବାର ଥିଲା କିମ୍ବା କୌଣସି ଜାଗାରେ ଆପଣଙ୍କୁ କିଛି ସଫଳତା ମିଳିବାକୁ ଥିଲା, ଆଜି ତାକୁ ମିଳିଯିବ। ଦି ଏମ୍ପରର କାର୍ଡ଼, ନିଶ୍ଚିତ ଭାବରେ ଲିଡରସିପ୍ ଆପଣଙ୍କୁ ଆଜି ମିଳିବାକୁ ଯାଉଛି, ଖୁସି ଅନୁଭବ କରିବେ। ଆଜି ଆପଣ ରେଡ୍ ଏବଂ ୟେଲୋ କଲର ବସ୍ତ୍ର ପରିଧାନ କରନ୍ତୁ। 4 ନମ୍ବର ଆପଣଙ୍କ ପାଇଁ ଶୁଭ ଅଟେ। କର୍କଟ ରାଶି, ସମ୍ପର୍କଠୁ ଆଜି ଦୂରେଇ ଯିବାକୁ ଦେଖାଯାଉଛି। କୌଣସି ସମ୍ପର୍କ ସହିତ କିମ୍ବା ଘର ଲୋକଙ୍କ ସାଙ୍ଗରେ ଝଗଡ଼ା କରିବାରୁ ବଞ୍ଚିତ ରୁହନ୍ତୁ। ଯଦି ବି ଝଗଡ଼ା ହେଉଛି, ଘରୁ ଦୂରକୁ ଚାଲିଯାଆନ୍ତୁ, ଶାନ୍ତ ରୁହନ୍ତୁ, ଦେଖିବେ ଦିନଟି ଭଲରେ କଟିଯିବ। କିଛି କାର୍ଯ୍ୟଭାର ମଧ୍ୟ ଆଜି ଆପଣଙ୍କୁ ଦିଆଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଗ୍ରେ, ହଳଦିଆ, ଶୁଭ ସଂଖ୍ୟା ହେଉଛି 7। ସିଂହ ରାଶି, କୌଣସି ପାର୍ଟନରସିପ୍ରେ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଅଛି, ଆପଣ ଆରମ୍ଭ କରିପାରନ୍ତି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 3 ରହୁଛି ଏବଂ ଶୁଭ ରଙ୍ଗ ହଳଦିଆ, ବ୍ଲୁ କଲର୍ ଅଟେ। କନ୍ୟା ରାଶି, ଶତ୍ରୁମାନଙ୍କଠୁ ଆଜି ଦୂରେଇକି ରହିବେ। କୌଣସି ଶତ୍ରୁ ଆଜି ଆପଣଙ୍କୁ କିଛି ବି ଅଘଟଣରେ ପକାଇ ଦେଇପାରେ କିମ୍ବା ପଛପଟେ ଛୁରୀ ଭୁସିଲା ଭଳି କାମ କରିପାରେ। ଲାଲ କଲର ବସ୍ତ୍ର ଆଜି ପରିଧାନ କରନ୍ତୁ, ବ୍ଲାକ୍ କଲର ବସ୍ତ୍ରରୁ ପୁରାପୁରି ଦୂରେଇ ରୁହନ୍ତୁ। ଶୁଭ ସଂଖ୍ୟା ହେଉଛି 9। ତୁଳା ରାଶି, ଛାତ୍ରଛାତ୍ରୀମାନେ କୌଣସି ଯଦି ଏକ୍ଜାମ୍ ଦେଇଥିଲେ, ସେଇ ଏକ୍ଜାମ୍କୁ ଅପେକ୍ଷା ତାର ରେଜଲ୍ଟ ପାଇଁ ଅପେକ୍ଷା କରି ରହିଛନ୍ତି, ତେବେ ଆଜି ସେମାନଙ୍କୁ ବହୁତ ଶୁଭ ଫଳ ମିଳିବ। ଖୁସି ବାସ ଅନୁଭବ କରିବେ, ପରିବାରରେ ମଧ୍ୟ ଖୁସି ମନେଇବେ। ସେମାନଙ୍କ ପାଇଁ ଆଜି ଶୁଭ କଲର ହେଉଛି ଲାଲ, ହଳଦିଆ ଏବଂ ନେଳି। ଶୁଭ ସଂଖ୍ୟା ହେଉଛି 1। ବିଛା ରାଶି, ଝଗଡ଼ାରୁ ବଞ୍ଚିତ ରୁହନ୍ତୁ। ଆଜି ଆପଣଙ୍କୁ ଅଧିକ କ୍ରୋଧ ଆସିବ, ତେଣୁକରି ଅଧିକ ପାଣି ପିଇବେ, ଶାନ୍ତ ରହିବେ। କିଛି ବି ପୂଜା ମାନେ ଗୀତା ବହି କିମ୍ବା କୌଣସି ବି ପୁରାଣ ବହି ଆଜି ପାଠ କରନ୍ତୁ, ଦେଖିବେ ମନ ଶାନ୍ତ ରହିବ, ଆପଣଙ୍କୁ ବି କିଛି ବହୁତ ଭଲ ଲାଗିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର୍, ଶୁଭ ସଂଖ୍ୟା ହେଉଛି 5। ଧନୁରାଶି, କାର୍ଯ୍ୟରେ ଦକ୍ଷତା ହାସଲ କରିବା ସତ୍ତ୍ୱେ ମଧ୍ୟ ରିଲେସନରେ କିଛି ଫାଟ ଆସିବାକୁ ଦେଖାଯାଉଛି। କୌଣସି ହଜବେଣ୍ଡ ୱାଇଫ୍ ବିଷୟରେ କିମ୍ବା କୌଣସି ପ୍ରେମିକ ପ୍ରେମିକାଙ୍କ ଭିତରେ ଝଗଡ଼ା ହେବାର ସମ୍ଭାବନା ଅଛି। ତେଣୁ ଆପଣମାନେ ଯଦି ଏଇ କ୍ଷେତ୍ରରେ ଥାଆନ୍ତି, ତେବେ ଯେତେ ସାଇଲେଣ୍ଟ ରହିବେ ସେତେ ଭଲ। ଯୁକ୍ତିତର୍କ ଆଜି କରନ୍ତୁ ନାହିଁ, ପାଣି ଅଧିକ ପିଅନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ବ୍ଲୁ କଲର୍। ମକର ରାଶି, ଚାହିଁ ବସିଥିବା କାମ ଆଜି ଆପଣଙ୍କ ହାତକୁ ଆସିବ। ଟଙ୍କା ପଇସାର ଆଗମନ ଦେଖାଉଛି। କୌଣସି ହଠାତ୍ କୌଣସି ଜାଗାରୁ କିମ୍ବା ଆପଣଙ୍କର ପୈତୃକ ସମ୍ପର୍କ ସମ୍ପତ୍ତିରୁ ଆପଣଙ୍କୁ ଭାଗ ମିଳିପାରେ ଆଜି। ଆପଣ ଆଜି ଖୁସି ରହିବେ। ଭଗବାନଙ୍କ ପାଖରେ ମଧ୍ୟ କିଛି ମିଠା ଆପଣ ଅର୍ପଣ କରନ୍ତୁ। ଶୁଭ ସଂଖ୍ୟା 2, ଶୁଭ କଲର ବ୍ଲୁ ଆଉ ହଳଦିଆ। କୁମ୍ଭ ରାଶି, ମହିଳାମାନେ ଆଜି ଆପଣଙ୍କୁ ବହୁତ ଖୁସି ଅନୁଭବ କରିବେ। କିଛି ନୂଆ ଜିନିଷ ରାନ୍ଧି ଲୋକମାନଙ୍କୁ ଖାଇବାକୁ ଦେବେ, ନିଜ ପରିବାରକୁ ମଧ୍ୟ ଖାଇବାକୁ ଦେବେ। ବାହାରେ କିଛି ଗରିବମାନଙ୍କୁ ଡାକିକିରି କିଛି ଖାଇବାକୁ ଦେଲା ଭଳି ଦେଖାଯାଉଛି। କିଛି ନୂତନ ଦ୍ରବ୍ୟ ଆପଣ ଘରକୁ କିଣିକି ଆଣିପାରନ୍ତି। ନୂତନ ଦ୍ରବ୍ୟ ଅର୍ଥ କିଛି ପଶୁପକ୍ଷୀଙ୍କୁ ଆଜି କିଣିକି ଆଣିପାରନ୍ତି ଘରକୁ। ସେମାନଙ୍କୁ ଯଦି ଆଜି ଆପଣ କିଛି କିଣି, କାହାକୁ ବି, କୁକୁର ହଉ, ଶୁଆ ହଉ, ଯାହାକୁ ବି ଆଜି କିଣିକିରି ଆଣୁଛନ୍ତି ଘରକୁ, ଆପଣଙ୍କ ଘର ପାଇଁ ସେ ଶୁଭ ରହିବେ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ଲାଲ କଲର। ମୀନ ରାଶି, ମୀନ ରାଶି, ସ୍ୱାସ୍ଥ୍ୟରେ ଆଜି ବହୁତ ଅବନତି ଘଟିବାକୁ ଯାଉଛି। ଆପଣ ତୁରନ୍ତ ଡକ୍ଟର ସହିତ ଆଲୋଚନା କରିନିଅନ୍ତୁ, ମେଡ଼ିସିନ ପତ୍ର ଖାଆନ୍ତୁ। ଆଜି ଆପଣ ଯେତେ ପୁରାଣ ବହିପତ୍ର ପଢ଼ିବେ, ଭଗବାନଙ୍କୁ ସ୍ମରଣ କରିକିରି କିଛି ନାମ ଜପ କରିବେ, କୌଣସି ବି ମନ୍ତ୍ର ଜପ କରନ୍ତୁ, ମନ ଶାନ୍ତ ରହିବ ଏବଂ ହେଲ୍ଥ ପ୍ରୋବ୍ଲେମରେ ମଧ୍ୟ ସୁଧାର ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 3, ଶୁଭ ରଙ୍ଗ ହେଉଛି ଧଳା କଲର। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।